ସାଉଦି ଆରବର ରିଆଦରେ ଓଡ଼ିଶା ଓ ଓଡ଼ିଆ କଳା ସଂସ୍କୃତିର ଝଲକ। ରିଆଦ ଓଡ଼ିଶା ସାମାଜିକ ସାଂସ୍କୃତିକ ସଂଗଠନର ପ୍ରୟାସ ଫଳରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି ଭବ୍ୟ ଉତ୍ସବ। ଭାରତ ମାନଚିତ୍ରରେ ଅନନ୍ୟ ପରିଚୟ ବହନ କରୁଥିବା ଉତ୍କଳୀୟ କଳା ସଂସ୍କୃତି, ରୁଚି, ପରମ୍ପରା ଓ ମହାନୀୟତାର ପ୍ରୋତ୍ସାହନ ପାଇଁ କରାଯାଇଛି ଭିନ୍ନ ଏକ ଉଦ୍ୟମ। ସମାରୋହରେ ବହୁ ସୃଜନଶୀଳ ବ୍ୟକ୍ତି ବିଶେଷ ଉଚ୍ଚକୋଟୀର ବକ୍ତବ୍ୟ, ସୃଜନୀ ଓ ରାଫେଲ ଡ୍ର ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି। ପ୍ରତିଯୋଗିତାର ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଐତିହ୍ୟ, କଳା ସଂସ୍କୃତିର ପ୍ରଚାର ପ୍ରସାର, ସମାଜସେବା ଓ ସଚେତନତା ସୃଷ୍ଟି କରିବା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ଦେବ ମହାନ୍ତି। ଓଡ଼ିଶା ଓ ଓଡ଼ିଆଙ୍କ ବିରଳ ଉପଲବ୍ଧିକୁ ଉଲ୍ଲେଖ କରିବା ସହ କୁନି କୁନି କୃତି କଳାକାରଙ୍କ ନୃତ୍ୟ ସଙ୍ଗୀତକୁ ଉଚ୍ଚ ପ୍ରଶଂସା କରିଥିଲେ ସଭାପତି ସରୋଜ ପାଣିଗ୍ରାହୀ। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା, ଯାହାକୁ ସମସ୍ତେ ଉଚ୍ଚ ପ୍ରଶଂସା କରିଛନ୍ତି। ଛୋଟ ଛୋଟ ପିଲାଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଓଡ଼ିଆଙ୍କ କଳା ସଂସ୍କୃତିକୁ ଏଥିରେ ପ୍ରଦର୍ଶିତ କରାଯାଇଥିଲା। ଓଡ଼ିଆ ଓ ଓଡ଼ିଶାର ଉପଲବ୍ଧିକୁ ଉଲ୍ଲେଖ କରିବା ସହିତ କୁନି କୁନି କୃତି କଳାକାରଙ୍କ ନୃତ୍ୟ ସଙ୍ଗୀତକୁ ଉଚ୍ଚ ପ୍ରଶଂସା କରିଥିଲେ ସଭାପତି ସରୋଜ ପାଣିଗ୍ରାହୀ। ଯାହାର ଝଲକ ଆପଣ ଦେଖୁଛନ୍ତି, ଏ ସାଉଦି ଆରବରେ ମଧ୍ୟ କିଭଳି ଭାବେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓଡ଼ିଆ ଐତିହ୍ୟକୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରତିଯୋଗିତା ହେଇଥିଲା। ପ୍ରତିଯୋଗିତାର ଉଦ୍ଦେଶ୍ୟ ହୋଇଥିଲା ଓଡ଼ିଆ ଐତିହ୍ୟ, କଳା ସଂସ୍କୃତିର ପ୍ରଚାର ପ୍ରସାର କରିବା, ସମାଜସେବା ଓ ସଚେତନତା ସୃଷ୍ଟି କରିବା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ଦେବ ମହାନ୍ତି। ଓଡ଼ିଶା ଓ ଓଡ଼ିଆଙ୍କ ବିରଳ ଉପଲବ୍ଧିକୁ ଉଲ୍ଲେଖ କରାଯାଇଥିଲା ଏଥିରେ।